ନୂଆପଡ଼ା ଉପନିର୍ବାଚନ ସରଗରମ ଚାଲିଛି। ଆମେ ଆଜି ଏମିତି ଜଣେ ଲୋକକୁ ଭେଟିଛୁ, ଆସନ୍ତୁ ତାଙ୍କୁ ପଚାରିବା କ'ଣ କ'ଣ ହେଇଛି ଆମ ନିର୍ବାଚନ ମଧ୍ୟରେ, କ'ଣ କ'ଣ ସମସ୍ୟା ଅଛି, କ'ଣ କେମିତି ସେ ଘର ଘରକୁ ଯାଇକି ଭୋଟ ଭିକ୍ଷା କରିଛନ୍ତି। ଆସନ୍ତୁ ତାଙ୍କଠୁ ଜାଣିବା। ହଁ ସାର୍, ନମସ୍କାର।
ନମସ୍କାର।
ନୂଆପଡ଼ା ମିରରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ନବୀନ ପଟ୍ଟନାୟକ ଆସିଛନ୍ତି, ଆପଣଙ୍କର ମୋହନ ମାଝୀ ଆସିଛନ୍ତି, ତେଲେଙ୍ଗାନାରୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେ କେମିତି ଲଢ଼ିବେ ସେମାନଙ୍କ ସହିତ?
ଦେଖନ୍ତୁ ଆଜ୍ଞା, ମୋ ନାଁ ଭକ୍ତବନ୍ଧୁ ଧରୁଆ, ମୁଁ ସ୍ୱାଧୀନ ପ୍ରାର୍ଥୀ ଓ ମୋର ଚିହ୍ନ ହେଲା ଗ୍ୟାସ୍ ସିଲିଣ୍ଡର। ଆଜି ଯେଉଁ ଷ୍ଟାର ପ୍ରଚାରକ ଓ ଦାମୀ ଦାମୀ ଗାଡ଼ିରେ ଯେଉଁ ଭୁବନେଶ୍ୱରରୁ, ରାଜଧାନୀରୁ ସମସ୍ତ ମନ୍ତ୍ରୀ, MLA ସମସ୍ତେ ଆଜି ଆସି ନୂଆପଡ଼ାରେ ଯେଉଁ ଡେରା ବାନ୍ଧିଛନ୍ତି, ଏହା ଏକ ନୂଆପଡ଼ା ପାଇଁ ଏକ ଲଜ୍ଜାର ବିଷୟ। କାହିଁକି ନା ଯଦି ବିଜେଡ଼ି, ବିଜେପି ଓ କଂଗ୍ରେସ ନୂଆପଡ଼ା ଜିଲ୍ଲା ପାଇଁ କିଛି କରିଥାନ୍ତେ, ନିଶ୍ଚିତ ଭାବରେ ହଜାର ହଜାର ଲୋକ ଅନ୍ୟ ଜିଲ୍ଲାରୁ ଓ ଭୁବନେଶ୍ୱରରୁ ଆସିବାର କୌଣସି ଆବଶ୍ୟକତା ପଡ଼ିନଥାନ୍ତା। ଆଜି ଦେଖନ୍ତୁ, ଭାରତ ସ୍ୱାଧୀନ 80 ବର୍ଷ ହେଲା ପରେ ବି ମଧ୍ୟ ଆଦିବାସୀମାନଙ୍କୁ 4 ଡିସମିଲ୍ ଜାଗା ପାଇଁ କଲେକ୍ଟର ଅଫିସ୍ ଆଉ ତହସିଲ ଅଫିସ୍ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଆଜି ବି ନୂଆପଡ଼ା ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ହୋଇପାରିଲା ନାହିଁ। ବୋରୱେଲ୍ ଜଳ ଖନନ ଆମର ବୋରୱେଲ୍ରେ ଆଜି ଯାଏଁ ନୂଆପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ନୂଆପଡ଼ା ବ୍ଲକ ଏକ କୃଷି ବ୍ଲକଟା ହେଲେ ଆମର ନୂଆପଡ଼ା ବ୍ଲକକୁ ଅବହେଳା ହେଇଛି। ଆଜି ଯାଏଁ ବୋର୍ ଖନନର ଏ ବର୍ଷ ବନ୍ଦ କରି ଦିଆହେଇଛି। କାହିଁକି? ନୂଆପଡ଼ା ବ୍ଲକର ୱାଟର ଲେଭେଲ୍ କମିଯାଇଛି। ୱାଟର ଲେଭେଲ୍ କମିଯାଇଛି ଯେ ତାହା ବଢ଼ାଇବାର କାର କାମ? ନିଶ୍ଚିତ ଭାବରେ ଆମେ ସରକାରକୁ ଏ ଭିତରେ ଦୋଷ ଦେବା, କାହିଁକି କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା ହୋଇପାରୁନାହିଁ। ତେଣୁ ଆଜି ନୂଆପଡ଼ା ଦିନକୁ ଦିନ ଲୋକମାନେ ହଇରାଣ ହରକତ ହୋଇ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ, ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଳ ଓ ମା ଅଞ୍ଚଳ ହେଲେ ଅନ୍ୟ ରାଜ୍ୟକୁ ଖଟିବା କାହିଁକି? ନୂଆପଡ଼ା ଜିଲ୍ଲାରେ କୌଣସି କଳକାରଖାନା ନାହିଁ। ଦାଦନମାନେ ସବୁ ବର୍ଷ ଅନ୍ୟ ରାଜ୍ୟକୁ ଖଟି ଯାଉଛନ୍ତି ଓ ବହୁତ ଦୁଃଖ କଷ୍ଟରେ ଆସି କାହାର ଗୋଡ଼ କଟି ଯାଉଛି, କାହାର ଲୋକ ହଜି ଯାଉଛନ୍ତି, କେଉଁ ମହିଳାମାନେ ବିଧବା ହେଇଯାଉଛନ୍ତି। ଏହିପରି ବିଭିନ୍ନ ସମସ୍ୟା ଗୁଡ଼ାକ ନୂଆପଡ଼ା ଜିଲ୍ଲା ଉପୁଜୁଛି। ତ ମୁଁ ଆପଣଙ୍କ ମାଧ୍ୟମରେ ଜନତାକୁ କହିବାକୁ ଚାହୁଁଛି, ଯଦି ରାଷ୍ଟ୍ରୀୟ ପାର୍ଟି ଗୁଡ଼ାକ ନୂଆପଡ଼ା ଜିଲ୍ଲା ପାଇଁ ଯଦି କିଛି କରିଛନ୍ତି, ହେଲେ ଆଜି ଯାଏଁ କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ କାହିଁକି? ବାରମ୍ବାର ସମସ୍ୟା ଉପରେ ସମସ୍ୟା ଓ ସମାଧାନ ଉପରେ ସମାଧାନ କଥାବାର୍ତ୍ତା କରି ନୂଆପଡ଼ା ଜନସାଧାରଣଙ୍କୁ ଧୂଆଁ ବୁଲାଉଛନ୍ତି ଆଉ ଧୂଆଁ ବୁଲେଇକିରି ଆମକୁ ବୋକା ବନାଇବା ପାଇଁ ଲାଗିଛନ୍ତି।
ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, ନୂଆପଡ଼ା ମିରର।